ମା ସାତଭଉଣି ଯୁବ ପରିଷଦ ସମସ୍ତ ସଦସ୍ୟଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ଏକ ସୁନ୍ଦର ପାଗ ହେଇଛି, ଯେଉଁଟାକି ଗଛ ଲାଗୁଛି। ଅନେକ ସୁନ୍ଦର ସୁନ୍ଦର ଆମ୍ବ ଗଛ ଦେଖନ୍ତୁ ଲାଗିଛି। ଆଉ ଆଜି ବହୁତ ଖୁସି ଲାଗୁଛି, ଯାହା ହଉ ତାପସ ଭାଇଙ୍କର ପ୍ରଚେଷ୍ଟା ଏବଂ ସାର୍ଙ୍କର ଉଦ୍ୟମ, କଠୋର ଉଦ୍ୟମ ଏବଂ ସୁଶାନ୍ତ ଭାଇଙ୍କର ଉଦ୍ୟମ ଏବଂ ସବୁ ପିଲାମାନଙ୍କର, ଯେଉଁ ଛୋଟ ଛୋଟ ଛୁଆମାନେ ଦେଖିପାରୁଥିବେ ସମସ୍ତେ, ସେ ଛୋଟ ଛୋଟ ଛୁଆମାନଙ୍କର ଆଗ୍ରହ ମାଧ୍ୟମରେ ଆଜି ଗଛ ଲାଗୁଛି। ଆମ ସବୁଠାରୁ ଗୋଟେ ବଡ଼ କଥା କି ଆଗାମୀ ଭବିଷ୍ୟତରେ ଆମ ଗାଁର ପରିବେଶ ଅତି ସୁନ୍ଦର ହେବାକୁ ଯାଉଛି ଏଇ ଗଛ ମାଧ୍ୟମରେ। ଆଉ ଆଜି ଦେଖନ୍ତୁ, କେବଳ ଆମ୍ବ ଗଛ ଲାଗୁଛି, ଆମ୍ବ ବାଗେନା ଗୋଟେ ଏଠି ତିଆରି କରିବାର ପ୍ରପୋଜାଲ୍ ଅଛି, ଯାହାକି ଯେଉଁ ପ୍ରପୋଜାଲ୍ କି ଆମର ମୁଖ୍ୟ ଆଡ଼ଭାଇଜର ତାପସ ଭାଇ ଏବଂ ପ୍ରେସିଡେଣ୍ଟ ମାନସ ସାର୍ ଏସବୁ ଦେଇଥିଲେ। ତ ମୁଁ ସୁଶାନ୍ତ ଭାଇକି ପଚାରିବାକୁ ଯିବି, ତାଙ୍କୁ କେତେ ଭଲ ଲାଗୁଛି ଆଜି ଏଇ ଯେଉଁ ଗଛ ଲଗା କାର୍ଯ୍ୟକ୍ରମ କରି, କୁହନ୍ତୁ।
ମା ସାତଭଉଣି ଯୁବ ପରିଷଦର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳି ଗୋଟେ ସୁନ୍ଦର ଉଦ୍ୟମ କରିଛନ୍ତି। ଆଉ ବିଶେଷ କରି ଯେଉଁ ଆଜିର ଆବାହକ, ଯେଉଁ ଏଇ ଯେଉଁ ପ୍ଲାଣ୍ଟେସନ୍ର ଆବାହକ ତାପସ ନନା, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଏଭଳି ଗୋଟେ ଉଦ୍ୟମ କରିଛନ୍ତି ଆଉ ସମସ୍ତଙ୍କୁ ଆଜି ଏକଜୁଟ କରିଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ଆଜି ବୋଧେ ଯେତେବେଳେ ମାନସ ନନା ଆବାହକ ଥିଲେ, ସେତେବେଳେ ବୋଧେ ଟିକେ କମ୍ ପିଲା ଥିଲେ। ଆଜି କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଅଧିକ ପିଲା ଅଛନ୍ତି, କିଛି ନୂଆ ଜେନେରେସନ୍ ବି ଅଛନ୍ତି ଆମ ସାଙ୍ଗରେ, ଯେଉଁଟାକି ଆଜି ବହୁତ ଭଲ ଲାଗୁଛି। ଏବଂ ମୋତେ ବେଶୀ ଖୁସି ଲାଗିବ ସେଇଦିନ, ଖୁସି ବି ଲାଗି ଆସିଲାଣି ଯେ ଯେଉଁଦିନ ତାପସ ନନା, ମାନସ ନନା ଦୁଇ ଜଣ ଯାକ ମିଳିତ ଭାବରେ କିଛି ଉଦ୍ୟମ କରିବେ ବା କିଛି ସ୍ୱପ୍ନ ଦେଖିବେ, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସାତଭଉଣି ଯୁବ ପରିଷଦ ନିଶ୍ଚିତ ଭାବରେ ବହୁତ ଆଗକୁ ଆଗେଇ ଆସିବେ ଏବଂ ସୁନ୍ଦର ଭାବରେ ଆମର ଡେଭଲପ୍ ହେବ ଏ ମା ସାତଭଉଣି ଯୁବ ପରିଷଦ।
ଭଲ ଗଛଟା।
ଯାହା ବି ହଉ, ସେ ବହୁତ ଖୁସି ଲାଗୁଛି। ଏବଂ ମୁଁ ଲାଷ୍ଟ ମାନେ ଶେଷରେ ଅନୁରୋଧ କରିବି ତାପସ ନନା ଏବଂ ମାନସ ନନାଙ୍କୁ ଯେ ସେମାନଙ୍କ ଭିତରେ ଗୋଟେ ସୁନ୍ଦର, ଆମ ସମସ୍ତଙ୍କ ଭିତରେ ତ ଗୋଟେ ସୁନ୍ଦର ସମ୍ପର୍କ ରହିଛି, ଆଉ ସେମାନଙ୍କର ଭିତରେ ମାନେ ଗୋଟେ ଉତ୍ତମ ବୁଝାମଣା ସର୍ବଦା ରହୁ, ଯେଉଁଥିପାଇଁ କି ଆମ ସଂଘ ବହୁତ ଆଗକୁ ଯାଇପାରିବ। ଧନ୍ୟବାଦ।
ଯାହା ହଉ, ଅତି ସୁନ୍ଦର ଭାବରେ ସୁଶାନ୍ତ ଭାଇ କହିଲେ, ତମକୁ ଅଶେଷ ଧନ୍ୟବାଦ ମୁଁ ଜ୍ଞାପନ କରୁଛି। ଆଉ ବହୁତ ଖୁସି ଲାଗୁଛି, ଏଇଭଳି କାର୍ଯ୍ୟକ୍ରମ ଆମର ସବୁବେଳେ ଚାଲୁଥାଉ। ପରିବେଶକୁ କେମିତି ସୁରକ୍ଷା ଦେବା ସେ ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ପରିବେଶ ସୁରକ୍ଷା ସେତେବେଳେ ହେବ ଯେତେବେଳେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଗଛ ଲାଗିବ। ଆଉ ତ ବେଶୀ କିଛି କହିବିନି, ଏତିକି କହିବି କି ଆମ ମା ସାତଭଉଣୀ ଯୁବ ପରିଷଦର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଗଛ ବା ପରିବେଶ ସୁନ୍ଦର ହେଉଛି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।